ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବାଲେଶ୍ୱର ଛାତ୍ରୀ ମୃତ୍ୟୁକୁ ନେଇ ବଡ଼ ଖବର ଆସିଛି। ଛାତ୍ରୀଙ୍କ ବାପା ମା ସାଙ୍ଗକୁ ପଚରାଉଚରା କରାଯାଇଛି। ପଚରାଉଚରା ଜାରି ରଖିଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଗ୍ରାଉଣ୍ଡରେ ପହଞ୍ଚିଛି, ତଦନ୍ତକୁ ଜୋରଦାର କରିଛି। ଛାତ୍ରୀଙ୍କ ବାପା ମାଙ୍କୁ ପଚରାଉଚରା କରାଯାଇଛି, ଛାତ୍ରୀଙ୍କ ସାଙ୍ଗକୁ ମଧ୍ୟ ପଚରାଉଚରା କରିଛି ଏବଂ ତାଙ୍କଠାରୁ ହୁଏତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ଏବଂ ସେମାନଙ୍କଠାରୁ କୁହାଯାଉଛି ବଡ଼ ସୁରାକ ମଧ୍ୟ ମିଳିପାରେ। ଯେତେବେଳେ ତାଙ୍କ ମାଙ୍କୁ, ତାଙ୍କ ବାପାଙ୍କୁ, ତାଙ୍କ ସାଙ୍ଗଙ୍କୁ ଅଧିକ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍, ଝିଅ ତାଙ୍କୁ ପୂର୍ବରୁ କଣ କହିଥିଲେ ସେ ନେଇ ପଚରାଉଚରା କରାଯାଇଥିବାର ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ପୂର୍ବରୁ ତାଙ୍କ ସହିତ କଣ କଣ ଘଟିଥିଲା ଏବଂ ପରିବାର ଲୋକଙ୍କୁ, ତାଙ୍କ ସାଙ୍ଗକୁ ଏ ବିଷୟରେ ସେ କଣ ଜଣାଇଥିଲେ, ଏ ସବୁ ଦିଗକୁ ନେଇକି ଆରମ୍ଭରୁ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ତଦନ୍ତକୁ ଜୋରଦାର କରିଛି, ପଚରାଉଚରାକୁ ଜୋରଦାର କରିଛି, କୁହାଯାଉଛି ଏନେଇ ବଡ଼ ସୁରାକ ହୁଏତ କ୍ରାଇମବ୍ରାଞ୍ଚ ହାତରେ ଲାଗିଥାଇପାରେ। କ୍ରାଇମବ୍ରାଞ୍ଚ ତାକୁ ଆଧାର କରିକି ତଦନ୍ତକୁ ଆଗକୁ ବଢ଼ାଇପାରେ। କାହିଁକି ନା ଯେତେବେଳେ ଛାତ୍ରୀ ଜଣକ କୁହାଯାଉଛି ତାଙ୍କୁ କେମିତି କଲେଜରେ ଟ୍ରୋଲ କରାଯାଉଥିଲା, ଜୁନିୟର ସିନିୟର ଛାତ୍ରମାନେ ତାଙ୍କୁ ଟ୍ରୋଲ କରୁଥିଲେ ଛାତ୍ରଛାତ୍ରୀମାନେ, ଯୋଉଥିପାଇଁ ସେ ମାନସିକ ଚିନ୍ତାଗ୍ରସ୍ତ ଥିଲେ, ଯୋଉଥିପାଇଁ ଏଭଳି ପଦକ୍ଷେପ ନେଲେ। କୁହାଯାଉଛି କି ତାଙ୍କ ବିଷୟରେ ଖରାପ କମେଣ୍ଟ ଦିଆଯାଉଥିଲା ସୋସିଆଲ ମିଡିଆରେ, ତାଙ୍କ ଚରିତ୍ରକୁ ନେଇକି ଆକ୍ଷେପ କରାଯାଉଥିଲା, ସୋସିଆଲ ମିଡିଆରେ ତାଙ୍କୁ ବଦନାମ କରିବା ପାଇଁ ପ୍ରୟାସ କରାଯାଉଥିଲା। ସମୀର ସାହୁଙ୍କ ବଦଳରେ ପିଲାମାନେ ତାଙ୍କୁ ଦୋଷ ଦେଉଥିଲେ, ଯୋଉଥିପାଇଁ ସେ ମାନସିକ ଚିନ୍ତାଗ୍ରସ୍ତ ଥିଲେ। ତାଙ୍କ ସାଙ୍ଗ ମଧ୍ୟ ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ ସାକ୍ଷାତକାର କହିଛନ୍ତି। ୟାରି ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ନିଜେ ଗ୍ରାଉଣ୍ଡରେ ପହଞ୍ଚି ତନାଘନାକୁ ଜୋରଦାର କରିଛି, ତାଙ୍କ ବାପା ମାଙ୍କୁ ପଚରାଉଚରା କରିଛି, ତାଙ୍କ ସାଙ୍ଗ ସହପାଠୀଙ୍କୁ ମଧ୍ୟ ପଚରାଉଚରା କରିଛି। ହୁଏତ ପଚରାଉଚରାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରେ। ତ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ ତଦନ୍ତକୁ ଜୋରଦାର ବର୍ତ୍ତମାନ କରିଛି କ୍ରାଇମବ୍ରାଞ୍ଚ। ଆପଣଙ୍କୁ ଭିଜୁଆଲ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ। ପୀଡ଼ିତାଙ୍କ ମାଙ୍କୁ ବର୍ତ୍ତମାନ ବାଲେଶ୍ୱରରେ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରୁଛନ୍ତି ଏବଂ ପୀଡ଼ିତାଙ୍କ ପରିବାରକୁ ପହଞ୍ଚି ତାଙ୍କ ମାଙ୍କୁ ବାପାଙ୍କୁ ପଚରାଉଚରା କରୁଛନ୍ତି। ପ୍ରସଞ୍ଜିତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରସଞ୍ଜିତ, ଗ୍ରାଉଣ୍ଡରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ହୁଏତ ପଚରାଉଚରାରୁ ଅନେକ ବଡ଼ ସୁରାକ ମିଳିପାରେ କି?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, କ୍ରାଇମବ୍ରାଞ୍ଚର ଯୋଉ ଦୁଇ ଜଣିଆ ଟିମ୍ ଯାଇଛନ୍ତି ଭୋଗରାଇକୁ, ଆକୁ ନେଇକି ଆମେ କହିପାରିବା ତାଙ୍କ ପରିବାରର ଯୋଉ ସଦସ୍ୟ ରହିଛନ୍ତି, ବାପା, ମା, ତାଙ୍କ ଭାଇ, ତିନି ଜଣଙ୍କୁ ପଚରାଉଚରା କରାଯାଉଛି ଏବଂ ଅନେକ କିଛି ବୟାନ ରେକର୍ଡ କରାଯାଉଛି। ୟାରି ଭିତରେ ଆମେ କହିପାରିବା ତାଙ୍କ ବାପାଙ୍କର ଏବଂ ମାଙ୍କର, ଭାଇଙ୍କର ଯୋଉ ଅଭିଯୋଗ ରହିଥିଲା, ତା ସେ ବୟାନକୁ ରେକର୍ଡ କରିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍। ଏବଂ ତାଙ୍କର ଯୋଉ ପୂର୍ବରୁ ଯୋଉ ଘଟଣା ଘଟିଥିଲା କଲେଜ ପରିସରରେ, ଆମେ ଯଦି କହିପାରିବା ଗତ 1 ତାରିଖ ଦିନ ସେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ତା ପୂର୍ବ ଦିନ 30 ତାରିଖ ଦିନ ସେ ପ୍ରିନ୍ସିପାଲକୁ ଦେଖା କରିଥିଲେ, ତା ପରବର୍ତ୍ତୀ ସମୟରେ ଲିଖିତ ଅଭିଯୋଗ କରିଥିଲେ। ଏ ନେଇକି ଦୀର୍ଘ କିଛି ଦିନ ଧରିକି ଯୋଉ ସେ ଧାଁ ଧପଡ଼ ହୋଇଥିଲେ ଏବଂ ଅନେକ ଯନ୍ତ୍ରଣା ପାଇଥିଲେ, ଏ କଥାକୁ ନେଇକି ଆମେ କହିପାରିବା ତାଙ୍କ ମା ଏ କଥାକୁ କ୍ରାଇମବ୍ରାଞ୍ଚ ନିକଟରେ କହିଛି। ଅର୍ଥାତ୍ କୋଉଠି ନା କୋଉଠି କଲେଜ କର୍ତ୍ତୃପକ୍ଷ ଯେଭଳି ହଉ, ପୂର୍ବତନ ଅଧ୍ୟକ୍ଷ ହୁଅନ୍ତୁ ବା ମୁଖ୍ୟ ଏଚଓଡି ଯିଏ ବର୍ତ୍ତମାନ ଉଭୟ ବର୍ତ୍ତମାନ ଗିରଫ ହେଇକି ଅଛନ୍ତି, ହୁଏତ ତାଙ୍କ ନାଁରେ ବର୍ତ୍ତମାନ ଅନେକ କିଛି ତଥ୍ୟ କୁହାଯାଉଛି ଏବଂ ଯୋଉ ରିପୋର୍ଟ କଥା କୁହାଯାଉଛି, ଯୋଉ ରିପୋର୍ଟ ତଦନ୍ତରେ ଯୋଉ ରିପୋର୍ଟ ଆସିଥିଲା, ସେ ରିପୋର୍ଟକୁ ନେଇକି ମଧ୍ୟ ଯୋଉ ମୃତ ଛାତ୍ରୀ ଜଣକ ରହିଛନ୍ତି ସେମାନେ ଅସନ୍ତୁଷ୍ଟ ଥିଲେ ଏବଂ ଏ ଘଟଣାକୁ ନେଇକି ତାଙ୍କ ବାପା ମଧ୍ୟ ଜାଣିଥିଲେ ଏବଂ ଏ ବାବଦରେ ମଧ୍ୟ ଆଲୋଚନା କରାଯାଇଥିଲା। ତ ଆକୁ ନେଇକି କଣ ପାଇଁ ପ୍ରିନ୍ସିପାଲ ଯିଏ ରହିଥିଲେ, ପୂର୍ବତନ ପ୍ରିନ୍ସିପାଲ, ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି ଏବଂ ଯେତେବେଳେ ପୋଲିସ ଆସିଲା, ଅତିରିକ୍ତ ଏସପି ଆସିଥିଲେ, ସଦେଖୁଣ୍ଟା ଆଇଆଇସି ଆସିଥିଲେ, ଏ ଅଭିଯୋଗକୁ କଣ ପାଇଁ ତାଙ୍କୁ କୁହାଯାଇନଥିଲା? ପୁଲିସ ମଧ୍ୟ କଣ ପାଇଁ ସେତେବେଳେ ଅପେକ୍ଷା କରିଥିଲା ଯୋଉ କଲେଜର ରିପୋର୍ଟ ରହିଛି? ତ ଆକୁ ନେଇକି ଆମେ କହିପାରିବା ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଘନ ଘନ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଗୋଟିଏ ପଟେ ଆପଣ ଯଦି ଦେଖିବେ ଭୋଗରାଇରେ ଟିମ୍ ରହିଛନ୍ତି, ଅନ୍ୟପଟେ କଲେଜରେ ମଧ୍ୟ ଟିମ୍ ରହିକି ତଦନ୍ତ କରୁଛନ୍ତି ଏବଂ ପ୍ରିନ୍ସିପାଲ ରୁମରେ ହଉ ଏବଂ ଯୋଉମାନେ କମିଟିରେ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତ ଆକୁ ନେଇକି ଆମେ କହିପାରିବା ଯୋଉ ପ୍ରକ୍ରିୟା ରହିଛି, ପ୍ରକ୍ରିୟାରେ ଯୋଉ ତଦନ୍ତ ଚାଲିଛି, ତଦନ୍ତ ପରବର୍ତ୍ତୀ ସମୟରେ କାହାର ଭୁଲ ରହୁଛି, କଣ ଲେକୁନା ରହିଥିଲା, ସେ ସବୁ ବିଭିନ୍ନ ଦିଗକୁ ନେଇକି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା କ୍ରାଇମବ୍ରାଞ୍ଚ ହାତରେ ଅନେକ କିଛି ତଥ୍ୟ ଲାଗିଛି। ଆମେ ଅଛୁ ବର୍ତ୍ତମାନ ଏଫଏମ କଲେଜର ଯୋଉ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟ ରହିଛି, ଚିତ୍ର ଦେଖିବା ପାଇଁ ଚାହିଁବି। ଏବେ ବି ଏ ପ୍ରିନ୍ସିପାଲ କାର୍ଯ୍ୟାଳୟରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି। ଦେଖନ୍ତୁ, ପ୍ରିନ୍ସିପାଲ କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ମଧ୍ୟ ଡ୍ୟୁଟିରେ ରହିଛନ୍ତି। ସମ୍ପୂର୍ଣ୍ଣ ଭାବେ ଯେହେତୁ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ବା ତଦନ୍ତ ପ୍ରକ୍ରିୟା ଚାଲିଛି, ତ ତାକୁ ନେଇକି ଆମେ କହିପାରିବା କ୍ରାଇମବ୍ରାଞ୍ଚ ହାତରେ ଅନେକ ତଥ୍ୟ ପ୍ରମାଣ ଲାଗିଛି। କିନ୍ତୁ ଯେହେତୁ ବର୍ତ୍ତମାନ ତା ତଦନ୍ତ ହୁଏତ ଅନେକ ତଥ୍ୟ ପାଇବା ପରେ କିନ୍ତୁ ଅନେକ ତଥ୍ୟ କୁହାଯାଉଛି। ତାକୁ ନେଇକି ଆମେ କହିପାରିବା ଯେହେତୁ ବର୍ତ୍ତମାନ କିଛି ଦିନ ହେଇଥିବ ଏ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ତାକୁ ନେଇକି ବର୍ତ୍ତମାନ ସମୟରେ ତାଙ୍କ ପରିବାରର କଣ ବୟାନ ରହୁଛି, କଣ ଅଭିଯୋଗ ରହୁଛି, କଣ ଅଭିଯୋଗକୁ ରେକର୍ଡ କରୁଛି କ୍ରାଇମବ୍ରାଞ୍ଚ ଟିମ୍, ତାକୁ ଦେଖିବାର ଅପେକ୍ଷା।
ତ ବର୍ତ୍ତମାନ ସମୟରେ ଆମେ ଯୋଉ ଭିଜୁଆଲ ଦେଖାଉଛୁ, ବାଲେଶ୍ୱରରେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରୁଛନ୍ତି। ବାପାଙ୍କୁ, ତାଙ୍କ ସାଙ୍ଗଙ୍କୁ, ମାଙ୍କୁ ପଚରାଉଚରା କରୁଛନ୍ତି। ଇମନ କଲ୍ୟାଣଙ୍କ ନେତୃତ୍ୱରେ ବର୍ତ୍ତମାନ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ହୁଏତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରେ। ପୀଡ଼ିତାଙ୍କ ସହିତ ପ୍ରକୃତରେ କ'ଣ ଘଟିଥିଲା ଏବଂ ସେ ନେଇକି ତାଙ୍କ ପରିବାରଙ୍କୁ କ'ଣ ପ୍ରକୃତରେ କହିଥିଲେ ପୀଡ଼ିତା। ଏବଂ ଗ୍ରାଉଣ୍ଡକୁ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍, ଦର୍ଶକ ବନ୍ଧୁ, ଯାଇଛନ୍ତି, ଯାର ଭିଜୁଆଲ ମଧ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଇଏ ହେଉଛି ସେହି ଭିଜୁଆଲ। ଆପଣ ଦେଖୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ କେମିତି ପୀଡ଼ିତାଙ୍କ ଘରକୁ ଯାଇଛନ୍ତି, ତାଙ୍କ ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ପୀଡ଼ିତା ପ୍ରକୃତରେ କେତେ ମାସ ଧରିକି ମାନସିକ ଚିନ୍ତାଗ୍ରସ୍ତ ଥିଲେ, ତାଙ୍କ ସହିତ କ'ଣ ପ୍ରକୃତରେ ଘଟିଥିଲା ଏବଂ ସେ ନେଇକି ପରିବାର ଲୋକଙ୍କୁ କ'ଣ ସବୁ ଡିଟେଲ୍ସରେ କହିଥିଲେ ଏବଂ ତା ସହିତ ପ୍ରକୃତରେ ତାଙ୍କୁ ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ଆକ୍ଷେପ କରାଯାଉଥିଲା, ଖରାପ କମେଣ୍ଟ ଦିଆଯାଉଥିଲା, ଏ ନେଇ ତାଙ୍କ ପରିବାର ଲୋକଙ୍କୁ କେବେ ସେ କହିଥିଲେ, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରାକୁ ଜୋରଦାର କରିଛନ୍ତି। ହୁଏତ କିଛି ବଡ଼ ସୁରାକ ମଧ୍ୟ ଆସିପାରେ, ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ, କାହିଁକିନା ଏଭଳି ଘଟଣାକୁ ନେଇକି ବର୍ତ୍ତମାନ ସାରା ଆଉ ରାଜ୍ୟ କାହିଁକି, ସାରା ଦେଶରେ ଦେଖିବା କି ୟାକୁ ନେଇକି ଆକ୍ରୋଶ ଦେଖିବାକୁ ମିଳିଛି, କ୍ଷୋଭ ପ୍ରକାଶ ପାଇଛି ଏବଂ କ୍ରାଇମବ୍ରାଞ୍ଚ ୟାକୁ ଗୁରୁତର ସହିତ ନେଇଛି। ଏବଂ ୟାର ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଗ୍ରାଉଣ୍ଡକୁ ଯାଇଛନ୍ତି ଏବଂ ଛାନଭିନକୁ ଜୋରଦାର କରିଛନ୍ତି। ଆମ ସହିତ ଲଗାତାର ଭାବରେ ପ୍ରସଞ୍ଜିତ ଅଛନ୍ତି। ପ୍ରସଞ୍ଜିତ, ଆମେ ଯୋଉ ଭିଜୁଆଲ ଆମ ଦର୍ଶକମାନଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ପଚରାଉଚରା ଜାରି ରଖିଛନ୍ତି। ହୁଏତ ଆମେ କହିପାରିବା ପଚରାଉଚରାରୁ ଆଗକୁ ଅନେକ ବଡ଼ ସୁରାକ ସାମ୍ନାକୁ ଆସିପାରେ ପୀଡ଼ିତାଙ୍କ ସମ୍ପର୍କରେ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲି, ବର୍ତ୍ତମାନ ସମୟରେ ଯେହେତୁ ତଦନ୍ତ ପ୍ରକ୍ରିୟାକୁ ଜୋରସୋରରେ କରିଛି କ୍ରାଇମବ୍ରାଞ୍ଚର ଟିମ୍, ତାକୁ ନେଇକି ଆମେ କହିପାରିବା ଅନେକ କିଛି ତଥ୍ୟ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। କାରଣ ଆମେ ଯୋଉ କଥା ଆଲୋଚନା କରୁଥିଲେ ଅଧିକାରୀଙ୍କ ସହିତ, ଯୋଉ ଅଭିଯୋଗ ରହିଛି ବା ଗ୍ରିଭେନ୍ସ ରହିଛି, ଯୋଉମାନଙ୍କର ଯାହା ଅଭିଯୋଗ ରହିଛି ତାକୁ ନେଇକି କ୍ରାଇମବ୍ରାଞ୍ଚ ରେକର୍ଡ କରୁଛି ଏବଂ ସେଇ ଆଧାରରେ କାର୍ଯ୍ୟ କରୁଛି ଏବଂ ଉପରିସ୍ଥ ଅଧିକାରୀକୁ ମଧ୍ୟ ଏ ବାବଦରେ ରିପୋର୍ଟ ଦିଆଯିବ। କିନ୍ତୁ ବଡ କଥା ହେଉଛି, ବାପା, ମା ଏବଂ ଭାଇ, ଏଇ ଯୋଉ ତିନି ଜଣ ବ୍ୟକ୍ତି ରହିଛନ୍ତି, ତାଙ୍କର ବୟାନ ରେକର୍ଡଟା ହଉଛି ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ଆଜି କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କ ଗାଁକୁ ଭୋଗରାଇକୁ ଯାଇଛନ୍ତି ଏବଂ ତଦନ୍ତ କରୁଛନ୍ତି। ୟାର ଭିତରେ ଆମେ କହିପାରିବା ତାଙ୍କ ଭାଇ ମଧ୍ୟ ଭୋଗରାଇ ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କ ପରିବାରକୁ ବଦନାମ କରିବା ପାଇଁ କିଛି ବ୍ୟକ୍ତି ବିଶେଷ ସୋସିଆଲ ମିଡିଆରେ ଖରାପ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି ବା ଖରାପ ବ୍ୟବହାର କରୁଛନ୍ତି। ଆକୁ ନେଇକି ମଧ୍ୟ ଭୋଗରାଇ ପୋଲିସ ଯେହେତୁ ତଦନ୍ତ କରିଛି, ଏ ଘଟଣାରେ ଜଣକୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଆଗକୁ ମଧ୍ୟ ଆହୁରି 4-5 ଜଣଙ୍କୁ ମଧ୍ୟ ଅଟକ ରଖାଯିବ ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୋଟିଏ ପଟେ ଦେଖିବେ ଏଭଳି ଅଘଟଣ ଘଟିଛି, ତାକୁ ନେଇକି ପରିବାର ଭାଙ୍ଗି ପଡିଥିବା ପରେ ପୁଣି ଥରେ ସୋସିଆଲ ମିଡିଆରେ ଏଭଳି କିଛି ବ୍ୟକ୍ତି ବିଶେଷ ରହିଛନ୍ତି ଯୋଉମାନେ ଖରାପ ବ୍ୟବହାର କରୁଛନ୍ତି, ଯାହାକୁ ନେଇକି ପୋଲିସ ଗୋଟିଏ ପଟେ କାର୍ଯ୍ୟାନୁଷ୍ଠାନ ନେଇଛି, ଅନ୍ୟପଟେ ଆହୁରି କିଛି ବ୍ୟକ୍ତି ବିଶେଷଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ନେଇଥିବା ମଧ୍ୟ ଜଣାଯାଇଛି। ଏ ଘଟଣାକୁ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ନିକଟରେ ତାଙ୍କ ପରିବାର ପକ୍ଷରୁ କୁହାଯାଇଛି, ତାକୁ ମଧ୍ୟ ଗୁରୁତର ନେଇଛି କ୍ରାଇମବ୍ରାଞ୍ଚ। ଯେଭଳି ଆଗକୁ କୌଣସି ସୋସିଆଲ ମିଡିଆରେ ତାଙ୍କ ପରିବାର ବିଷୟରେ କୌଣସି ବ୍ୟକ୍ତି ବା ଯୋଉମାନେ ରହିଛନ୍ତି ଏଭଳି ମନ୍ତବ୍ୟ ନ ଦେବେ, ସେମାନେ କି ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ। ତ ବର୍ତ୍ତମାନ ସମୟରେ ଆମେ କହିପାରିବା କଲେଜରେ ଗୋଟିଏ ପଟେ ତଦନ୍ତ ଚାଲିଛି, ଅନ୍ୟପଟେ ପରିବାରକୁ ମଧ୍ୟ ପଚରାଉଚରା କରିଛି ଏବଂ ତାଙ୍କ ଯୋଉ ଅଭିଯୋଗ ରହିଛି ତାକୁ ସେଇ ଆଧାରରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି।
କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଗ୍ରାଉଣ୍ଡକୁ ଯାଇ ତଦନ୍ତକୁ ଜୋରଦାର କରିଛି। ହୁଏତ ଆଗକୁ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ପ୍ରକୃତରେ ତାଙ୍କ ବାପା ମା, ତାଙ୍କ ସାଙ୍ଗ ପ୍ରକୃତରେ କ'ଣ ଖୁଲାସା କରିଛନ୍ତି ପୀଡ଼ିତାଙ୍କ ସମ୍ପର୍କରେ। ଆପଣ ମଧ୍ୟ ପ୍ରସଞ୍ଜିତ, ଗ୍ରାଉଣ୍ଡର ସ୍ଥିତି ଉପରେ କ୍ରାଇମବ୍ରାଞ୍ଚ।